ଆସନ୍ତୁ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖିବା ଆଉ ଏକ ସୁନ୍ଦର ଜାଗା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଖିକୁ ଝଲସାଇ ଦେଲା ଭଳି ହୋଇଛି ଏକ ସୁନ୍ଦର ପାର୍କ। ଆଜି ଡେଟ୍ ହେଉଛି ଅଗଷ୍ଟ 31 ତାରିଖ 2023। ଆଉ ଆଜିକା ଡେଟ୍ରେ ହିଁ ଇନାଗୁରେସନ୍ ହେଇଛି ଏହି ସୁନ୍ଦର ପାର୍କ। ଆଗରୁ ଏହି ଅଞ୍ଚଳରେ ଦୁଇଟି ପାର୍କ ରହିଥିଲା ବେଳେ କିନ୍ତୁ ସବୁଠାରୁ ସ୍ୱତନ୍ତ୍ର ଏବଂ ନିଆରା ଏବଂ ସୁନ୍ଦର ହୋଇଛି ଏହି ପାର୍କଟି। ନୂଆ କରି ଇନାଗୁରେସନ୍ ହୋଇଥିବା ଏହି ସୁନ୍ଦର ପାର୍କଟି ପିପିଲି ଅଞ୍ଚଳର ଏନ୍ଏସି ଏରିଆ ଖଣ୍ଡିଆଗିରିଠାରେ କରାଯାଇଛି। ରାତିବେଳା ସୁନ୍ଦର ଲାଇଟ୍ର ସାଜସଜା ସାଙ୍ଗକୁ ପାର୍କଟି ବହୁତ ସୁନ୍ଦର ଲାଗୁଛି। ଏହି ଅତ୍ୟାଧୁନିକ ସୁନ୍ଦର ପାର୍କରେ ଲାଇଟ୍ ସାଙ୍ଗକୁ ସାଉଣ୍ଡ ବକ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠାରେ ଗୀତ ମଧ୍ୟ ବାଜୁଛି। ପାର୍କର ଗୋଟେ କୋଣକୁ ଏପଟେ ରହିଛି ଗୋଟେ ସୁନ୍ଦର ଷ୍ଟେଜ୍। କେତେବେଳେ କୌଣସି ପ୍ରୋଗ୍ରାମ କରିବା ପାଇଁ ଏଠି ମାନେ ଷ୍ଟେଜ୍ ମଧ୍ୟ ରହିଛି। ଆଉ ଏ ପାଖରେ ମୋ ସାଇଡ଼ରେ ଦେଖନ୍ତୁ କିଭଳି ପାଣି ମାନେ ୱାଟର ଶୋ ହେଉଛି ଏବଂ ତା ଦେହରେ ଲାଇଟ୍ ଦିଆଯାଇଛି ଭିତରେ। ସେ ଲାଇଟ୍ ଗୁଡ଼ାକ ଯେତେବେଳେ ପଡ଼ୁଛି, ପାଣି ନାଲି, ନେଳି ଏବଂ ବଢ଼ିଆ ସୁନ୍ଦର ଲେଖାହେଉଛି। ଆର ପାଖରେ ମଧ୍ୟ ଆହୁରି ଏଇଭଳି ସୁନ୍ଦର ସୁନ୍ଦର ଜାଗା ରହିଛି। ଆସନ୍ତୁ ଦେଖିବା। ଆସନ୍ତୁ ଯିବା ଆର ପାଖକୁ, ଦେଖିବା ସେପଟେ ଆହୁରି କ'ଣ କ'ଣ ସବୁ ରହିଛି। ଆସନ୍ତୁ। ଏପଟେ ଆସନ୍ତୁ, କ'ଣ ରହିଛି ଦେଖିବା। ବାବା, ଏପଟକୁ ଏପଟକୁ ଆସ। ଆରେ ବାহ, ଏଇ ଲୁକ୍ରେ ଦେଖନ୍ତୁ ମୁଁ ବର୍ତ୍ତମାନ କେମିତି ଲାଗୁଛି। ତା ଛଡ଼ା ଏକ୍ସରସାଇଜ କରିବା ପାଇଁ ରହିଛି ଏଠାରେ କିଛି ଜିନିଷ। ଆସନ୍ତୁ, ମୁଁ ବି ଟିକେ ଏକ୍ସରସାଇଜ କରିଦିଏ। ବାବୁ ଭାଇ, ଏପଟକୁ ଆସ। ଏ ପାଖରେ ରହିଛି ଗୋଡ଼କୁ ଫ୍ରି କରିବା ପାଇଁ ରନିଂ ଏକ୍ସରସାଇଜ। ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି ଏଇ ମାନେ କିଭଳି, ଦେଖନ୍ତୁ, ଏଇଭଳିଆ ରନିଂ କରିବେ ବାବୁ। ଆଉ ଏଇଟା ଗୋଟେ ମଧ୍ୟ ରହିଛି, କ'ଣ ହାତରେ ବୁଲେଇବ ଏମିତି, ହାତ ଫ୍ରି କରିବା ପାଇଁ ହାତରେ ଏମିତି ବୁଲେଇବ। ବାବୁ ଭାଇ, ଏଇଟା ଏମିତି ହାତରେ ବୁଲଉଥାଅ, ମୁଁ ଆସୁଛି ସେପଟୁ ଟିକେ। ଏପଟ ପାଖରେ ରହିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ବୁଲିବା ପାଇଁ ଆଉ ଖେଳିବା ପାଇଁ ସବୁ ରହିଛି ଏମିତି ଛୋଟ ପିଲାଙ୍କ ପାଇଁ। ଏ ପାର୍କରେ ଲାଇଟ୍ ବହୁତ କମ୍ ଦିଆଯାଇଛି, ସେଥିପାଇଁ ଗୋଟେ ଗୋଟେ ଜାଗା ବହୁତ ଅନ୍ଧାରିଆ ଅନ୍ଧାରିଆ ମଧ୍ୟ ଲାଗୁଛି। ବାବୁ ଏଇ ସେ ପାଖରେ ମହାପୁରୁଷମାନଙ୍କ ପାଖରେ ଠିଆ ହେଇଗଲେଣି, ମହାପୁରୁଷ ବାବୁ। ହଉ, ଚାଲନ୍ତୁ ଆମେ ଯିବା ବାବୁ ଭାଇଙ୍କ ପାଖକୁ। ଦେଖନ୍ତୁ ଠିଆ ହେଇଛନ୍ତି କେମିତି ବଢ଼ିଆ ପୋଜରେ, ଖାଲି ତ ଖିଲି ଖିଲି ଆସ ବାବୁ ଭାଇ। ଆଉ ବାବୁ ଭାଇ, ଏପଟକୁ କ୍ୟାମେରାକୁ ଦେଖ। ପାର୍କର ମଝି ପାଖରେ ରହିଛି ଏକ ସୁନ୍ଦର ବଢ଼ିଆ ଗୋଟେ ଘର ହେଇଛି, ସଜା ହେଇଛି, ଚେୟାର ପଡ଼ିଛି, ଏଠାରେ ବସିବେ। ବର୍ଷା ମନେକର ପକେଇଲା, ଆସିକି ଏଇଠାରେ ବସିବେ। ବଢ଼ିଆ ଛାତ ଘରଟି ହେଇଛି। ବକ୍ସ ଏଠି ଲାଗିଛି, ସବୁ ଗୀତ ବାଜୁଛି ଏ ବକ୍ସରେ। ବାବୁ ଏଇଠି ବସିକି ଏନ୍ଜୟ କରୁଛନ୍ତି। ଆଉ ବାବୁ ଆମର ଆସିଗଲେ। ଆଉ ବାବୁ ଭାଇଙ୍କର ଘର ଆଗରେ ରହିଛି ଏଇ ପାର୍କ, ସେ ଆଉ ଛାଡ଼ିକି ଯାଉନାହାନ୍ତି ବାବୁ ଭାଇ। ଭାଇ ଭାବୁଛନ୍ତି ବୋଧେ ଏଇ ୱାଟର ଶୋରେ ଯାଆଁଳ ଚାଷ କରିବେ, ଯାଆଁଳ ଛାଡ଼ିଦେବେ ଏଇଠି। ଆଉ ପାର୍କର ଚାରିପାଖରେ ଯେଉଁ ପାଚେରୀରେ ଆର୍ଟ ଗୁଡ଼ିକ ହୋଇଛି, ଅତ୍ୟନ୍ତ ମଧ୍ୟ ସୁନ୍ଦର ହୋଇଛି, ବହୁତ ବଢ଼ିଆ ଲାଗୁଛି ଏବଂ ଆକୁରେଟ୍ ବହୁତ ସୁନ୍ଦର ଭାବରେ କରିଛନ୍ତି ଚିତ୍ର ଗୁଡ଼ିକ। ଏ ବାବୁ ଆମର ଦୌଡ଼ିଗଲେଣି, ବସିଗଲେ। ରେଡ଼ି ପୋଜିସନ୍, ପୁରା ତ ହିରୋ। ପାର୍କ ମଝିରେ ଏଇ ଘରେ ଚେୟାର ପଡ଼ିଛି ବସିବା ପାଇଁ, ଏଇଠି ବସିବେ ଆପଣ, ବକ୍ସ ଅଛି ଶୁଣିବେ। ହଁ, ରେଡ଼ି ରେଡ଼ି ବାବୁ, ଏ ପୁରା ଜବରଦସ୍ତ ସୁଟିଂ କରୁଛୁ। ମୁଁ ତ କହିବି, ଯେଉଁମାନେ ଏଇ ପାର୍କକୁ ଆସିନାହାନ୍ତି ଏବଂ ଆଜି ତ ନୂଆ କରିକି ଇନାଗୁରେସନ୍ ହୋଇଛି, ଏ ସୁନ୍ଦର ପାର୍କ କେମିତି ଲାଗୁଛି ମଧ୍ୟ ଆପଣ ନିଜ କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ, ଆଉ ଭଲ ଲାଗୁଛି କି ନାହିଁ ଏଇ ପାର୍କଟି। ଆଉ ଯେଉଁମାନେ ଆସିନାହାନ୍ତି ଏଇ ପାର୍କକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଅନ୍ the spot ମାନେ ତା'ର ଟିକେ ମଜା ସ୍ୱତନ୍ତ୍ର, ଯେମିତି ହେଲେ ନିଆରା ରହିବ। ଏଇଟା ଗୋଟେ ଏଠି ଗୋଟେ କ'ଣ ନାଲି ଲାଇଟ୍ ଅନ୍ଧାରରେ ଦିଆହେଇକି ଗଛ ଉପରକୁ ଏମିତି କରାହେଉଛି। ଏଥର ଆସନ୍ତୁ ଆମେ ଲାଇଟ୍ ଆଡ଼ିକି ଯିବା, ଏପଟେ କ୍ଲିଅର ଦେଖାଯାଉନି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ ଆଗକୁ ଆହୁରି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଭିଲେଜ୍ ଟୁର୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।